ରହିବ ରଣନୀତି? ବିଜେଡି ବିଜେପି କିଏ ଚ୍ୟାଲେଞ୍ଜିଂ ରହିବ? କେମିତି କ'ଣ ବୁଲିବେ? ଫାର୍ଷ୍ଟ ଟାଇମ୍ ଆପଣ ଲଢ଼ୁଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ନିରଞ୍ଜନ ସାର୍ଙ୍କୁ, ପିସିସି ସଭାପତି ବିଶ୍ୱଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀଙ୍କୁ। ମୁଁ ନିଶ୍ଚିତ ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟାକୁ ସାମ୍ନାରେ ରଖିନି। ମୁଁ ମୂଳରୁ ଗୋଟେ ଟ୍ରାଡ଼ିସନାଲ୍ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟରରୁ ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସ୍ରେ ଜଡ଼ିତ ଥିଲି। ରାଜନୀତି ଯଦିଓ ମୋର ଏମ୍ ନଥିଲା, ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରବାସୀ ନୁହେଁ, ଏଣ୍ଟାୟାର ଓଡ଼ିଶାର ପାଇଁ କିଛି କରିବି। ମୁଁ ବାହାର ଫୁଲବାଣୀ ଯାଇଛି, କୋରାପୁଟ ଯାଇଛି, ବଡ଼ ଶିକ୍ଷା ପିଲାମାନଙ୍କର ମୁଁ ଦେଖିଛି। ମୁଁ ନିଜେ ବହୁତ ଆକ୍ଟିଭିଟି ସହିତ ଜଡ଼ିତ ଅଛି। ଯଦିଓ ମୁଁ ବେଷ୍ଟ ଏଣ୍ଟରପ୍ରେନିୟର ଲେଡ଼ି ଆୱାର୍ଡ଼ ପାଇଛି, ନୀଳଚକ୍ର ଆୱାର୍ଡ଼ ପାଇଛି, ବିଭିନ୍ନ ଆୱାର୍ଡ଼ ମାନ ପାଇଥିଲି। ଏନ୍ସିସିରେ ମଧ୍ୟ ବେଷ୍ଟ କ୍ୟାଡେଟ୍ ଥିଲି। ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରରେ ନାହିଁ, ଏଣ୍ଟାୟାର ଓଡ଼ିଶାରେ ସେମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ। ଏଇଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି, ଆଜି ମୁଁ ସେମାନଙ୍କ ପାଇଁ, ଜନସାଧାରଣ ପାଇଁ ଚିରକୃତଜ୍ଞ। ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ଆଗକୁ ମୁଁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗ ରହିଲେ କୌଣସି ଦଳ ମୋତେ କାମ କରିବନି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ଦୁଃଖ, ଆଉ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସୁବିଧା ଅସୁବିଧା। ମୁଁ ଆଜି ତ ବେଶୀ କିଛି କହିବିନି, ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି।